ହାଏ ପିଲାମାନେ, welcome back to RK Tutorial Point YouTube channel. ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାର୍। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପିଲାମାନେ, ତୁମମାନଙ୍କର ଜୀବ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାର ନାଁ ଅଛି ପିଲାମାନେ ଜନନ। ଆମେ ଆଜି ଏହି ବିଷୟରେ ପିଲାମାନେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆମେ ଟାର୍ଗେଟ୍ ରହିଛେ କିପରି ଭାବରେ ସ୍କୋର କରିବା 90% ପ୍ଲସ୍। ପିଲାମାନେ, 90% ପ୍ଲସ୍ ସ୍କୋର କରିବା, ତୁମମାନଙ୍କୁ ଯାହା ବି କ୍ଲାସେସ୍ର ରିକ୍ୱାରମେଣ୍ଟ ହେବ, ତାହା ପିଲାମାନେ ତୁମମାନଙ୍କୁ ଏ ଚ୍ୟାନେଲ୍ ଉପରେ ମିଳିଯିବ। ଏମିତି କହିପାରିବା, ଆମର ପିଲାମାନେ 420+ video already upload ହୋଇସାରିଲାଣି ୟୁଟ୍ୟୁବରେ। ଓକେ, ଓନ୍ଲି ଫର୍ ପିଲାମାନେ 10th class according. କୌଣସି ବି ଷ୍ଟୁଡେଣ୍ଟ ଦେଖିନାହ, କ୍ଲାସେସ୍ ଗୁଡ଼ିକ ପ୍ରାକ୍ଟିସ୍ କରିନାହ ଏବଂ ଯେଉଁ ପିଲାମାନେ ନୂଆ ଆସି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ସବସ୍କ୍ରାଇବ୍ ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖ। ଆଗକୁ ପିଲାମାନେ ଏମିତି 10th କ୍ଲାସ୍ର ପିଲାମାନେ କହିପାରିବି ତୁମମାନଙ୍କର ପ୍ରାକ୍ଟିସ୍ ଆକର୍ଡ଼ିଂ, ତୁମର 90% ଆକର୍ଡ଼ିଂ ଯାହା ବି ୟୁଜଫୁଲ୍ ଭିଡ଼ିଓ ତୁମମାନଙ୍କୁ ପିଲାମାନେ ଦିଆଯିବ ଏହି ଚ୍ୟାନେଲ୍ ଉପରେ। ଓକେ, ଏମିତି ପିଲାମାନେ ଆମେ ତ +2 କ୍ଲାସ୍ ଆମର ଅଲରେଡ଼ି ଆରମ୍ଭ କରିସାରିଲେଣି, ଯାହା ତୁମର ପିଲାମାନେ 4 ମାସ ପରେ ତୁମର ଆବଶ୍ୟକ ମଧ୍ୟ ପଡ଼ିଯାଇପାରେ। ଓକେ, ତ ଗୋଟେ କଥା ପିଲାମାନେ କହି ରଖୁଛି, ଯେଉଁ ପିଲାମାନେ କ୍ଲାସ୍ ତୁମେ ଦେଖୁଛ, ଏନ୍ଜୟ କରୁଛ, ପିଲାମାନେ ଯଦି କ୍ଲାସ୍ ବିଷୟରେ ତୁମକୁ କିଛି ଚାହୁଁଛ ବେନିଫିଟ୍ ପାଇବା ପାଇଁ, କିଛି ଏକ୍ସଟ୍ରା ତୁମେ ଚାହୁଁଛ କ୍ଲାସ୍ରେ ନୂଆ କିଛି ଆଡ଼୍ କରିବା ପାଇଁ, ତାହେଲେ ପିଲାମାନେ ତ କମେଣ୍ଟ ସେକ୍ସନ୍ ଲେଖ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ମଧ୍ୟ ଜଏନ୍ କରିକି ପଚାର କି ସାର୍, ଆମକୁ ଏ କ୍ଲାସ୍ର ରିକ୍ୱାରମେଣ୍ଟ ଅଛି କିମ୍ବା ପିଲାମାନେ ତ କମେଣ୍ଟ ସେକ୍ସନ୍ ଡାଇରେକ୍ଟ ଲେଖ କି ସାର୍, ଏ କ୍ଲାସ୍ ଆମର କିଛି ଆବଶ୍ୟକ ନାହିଁ, ଆପଣ ଅଲଗା କିଛି କ୍ଲାସ୍ର ରିକ୍ୱାରମେଣ୍ଟ ଦିଅନ୍ତୁ କିମ୍ବା ଅଲଗା କିଛି କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ। ପିଲାମାନେ, ସେ କ୍ଲାସ୍ ତ ପ୍ରୋଭାଇଡ଼ କରାଯିବ, କିନ୍ତୁ ପିଲାମାନେ କମେଣ୍ଟ ସେକ୍ସନରେ କିଛି ନା କିଛି ଲେଖ। ମୁଁ ତୁମକୁ ରିକ୍ୱେଷ୍ଟ କରିବି କ'ଣ ପାଇଁ, ପିଲାମାନେ ଯଦି ଭିଡ଼ିଓ ଭଲ ଲାଗୁଛି ନାଇସ୍ ଲେଖ କି ତୁମ ପିଲାମାନେ ଗୁଡ୍ ଲେଖ, ଭଲ ଲାଗୁଛି ପିଲାମାନେ ଟିକେ ବେଟର୍ କରିବା କେମିତି, ତା ପାଇଁ ମଧ୍ୟ ସଜେସନ୍ ତୁମେ ଲେଖିପାରିବ। ଓକେ, ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ, ଆରକେ ଟ୍ୟୁଟୋରିଆଲ୍ ପଏଣ୍ଟ ସର୍ଚ୍ଚ କରି ଫେସବୁକ୍ ତୁମମାନେ ମାନେ ଆମର ମଧ୍ୟ ଗ୍ରୁପ୍ ପାଇଯାଇପାରିବ। ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ପିଲାମାନେ କୋଶ୍ଚିନ୍ ଆମକୁ କ'ଣ ପଚାରୁଛି? ପରାଗ ସଙ୍ଗମ ବା ପରାଗଣ କ'ଣ? ପିଲାମାନେ, ପରାଗ ସଙ୍ଗମକୁ ପରାଗଣ ମଧ୍ୟ କହିଥାଉ। ଦୁଇଟା ପିଲାମାନେ ତାର ଅର୍ଥ କ'ଣ ଏବଂ ଉଦ୍ଭିଦର ସମାୟନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, କୌଣସି ବି ଉଦ୍ଭିଦ ହେଉ, କୌଣସି ପିଲାମାନେ ଗଛ ବୃକ୍ଷଲତା ଯେଉଁ ଛୋଟ ଛୋଟ ଉଦ୍ଭିଦ ହୁଅନ୍ତୁ ପିଲାମାନେ, ତା ପିଲାମାନେ କୌଣସି ବି ମାନେ କହିପାରିବା ଆମ୍ବ ଗଛଠୁ ନେଇକରି ପିଲାମାନେ ଶୈବାଳ ଫର୍ନ ପର୍ଯ୍ୟନ୍ତ ସେସବୁ ପିଲାମାନେ ଗୋଟେ ଗୋଟେ କ'ଣ ଉଦ୍ଭିଦ। ଏମାନଙ୍କର ପିଲାମାନେ ଯାହା ବି ମାନେ ପ୍ରକ୍ରିୟା ଅଛି, ଯାହା ବି ପିଲାମାନେ କହିପାରିବା ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ସେମାନେ ଫଲୋ କରିବା କଥା ହିଁ କରିବେ। ତ ପରାଗ ସଙ୍ଗମ ପିଲାମାନେ ଗୋଟେ କ'ଣ କି ପ୍ରୋସେସ୍, ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ଉଦ୍ଭିଦରେ ସମାୟନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ତାକୁ ମଧ୍ୟ ଆଲୋଚନା କରିବା। ପଏଣ୍ଟ ନମ୍ବର କ, କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗ ରେଣୁ ସେହି ଫୁଲର ଗର୍ଭ ଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରେ, ଏହାକୁ ସ୍ୱପରାଗଣ କହନ୍ତି। ପିଲାମାନେ, ଯଦି କୌଣସି ଗୋଟେ ଫୁଲ ଥିବ, ଓକେ ପିଲାମାନେ, କୌଣସି ଗୋଟେ ଫୁଲ ଥିବ, ଫୁଲଟା ପିଲାମାନେ ବଢ଼ିଆ ଭାବରେ ଫୁଟିଥିବ, ସେ ଫୁଲରେ ଯେଉଁ ଆମେ କହିପାରିବା ଉଡ଼ିକିରି ଆସିକିରି ଅଲଗା ଗୋଟିଏ ଫୁଲର ଯେଉଁ ପରାଗ ରେଣୁ ଯଦି ପିଲାମାନେ ସେ ଗର୍ଭ ଭିତରେ ପଡ଼ିଯିବ, ତାହେଲେ ସେ ଡିମ୍ବାଣୁ ପିଲାମାନେ ସମାୟନ ହେବ, ଯାହାଫଳରେ ପୁଣି ପିଲାମାନେ କ'ଣ ହେବ, ତାକୁ ଆମେ ଏହି ପ୍ରକ୍ରିୟାକୁ ହିଁ ଆମେ ସ୍ୱପରାଗଣ କହିଥାଉ। ଓକେ, ପଏଣ୍ଟ ନମ୍ବର ଖ ପିଲାମାନେ, ସମାୟନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼େ, ଏହାକୁ ପରାଗ ପିଲାମାନେ କହିପାରିବେ ପରାଗ ସଙ୍ଗମ ବା ପରାଗଣ କୁହାଯାଏ। ପିଲାମାନେ, କାହାକୁ ପରାଗଣ କୁହାଯାଏ ବା ପରାଗ ସଙ୍ଗମ କୁହାଯାଏ? ପିଲାମାନେ, ଯେତେବେଳେ କୌଣସି ବା ସମାୟନ ପୂର୍ବରୁ ପିଲାମାନେ ଫୁଲରେ ଥିବା ଯେଉଁ ପରାଗ ରେଣୁ ଥାଏ, ଓକେ, ତାହା ପିଲାମାନେ ବିଭିନ୍ନ ମାଧ୍ୟମରେ ବାୟୁ ମାଧ୍ୟମରେ ଆସିପାରେ ପିଲାମାନେ, ଏମିତି କହିପାରିବା। ଓକେ, ତ ସେ ପିଲାମାନେ ବାୟୁ ମାଧ୍ୟମରେ ଆସି ଗର୍ଭଶୀର୍ଷରେ ପଡ଼େ, ଏହାକୁ ପରାଗ ସଙ୍ଗମ ପରାଗରେଣୁ କୁହାଯାଏ। ପଏଣ୍ଟ ନମ୍ବର ଗ ପିଲାମାନେ କ'ଣ କହୁଛି ନା, ସମାୟନ ପ୍ରକ୍ରିୟାରେ ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିଲା ପରେ ତାହାର ବାହାର ଆବରଣଟି ଫାଟିଯାଏ। ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ଏହାକୁ ପରେ ଗର୍ଭଧାନ ହୁଏ, ଏହାକୁ ପରାଗରଣ କୁହାଯାଏ। ପିଲାମାନେ କହିପାରିବା ପରପରାଗଣ କୁହାଯାଏ। କେମିତି ପିଲାମାନେ? ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପିଲାମାନେ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଇତ୍ୟାଦି ମାଧ୍ୟମରେ ଆସି କ'ଣ ଅଲଗା ଫୁଲ ପଡ଼େ। ପିଲାମାନେ ଧର କହିବା କେମିତି ସମ୍ଭବ ହେଉଛି? ବାୟୁ ମଧ୍ୟ ପିଲାମାନେ ଆସିବା ଗୋଟେ ନ୍ୟାଚୁରାଲ୍ କଥା ପିଲାମାନେ, କିନ୍ତୁ ପିଲାମାନେ ବର୍ଷା ମାଧ୍ୟମରେ କେମିତି ଆସୁଛି? ଜଳ ମାଧ୍ୟମରେ। ଦେଖ ପିଲାମାନେ, ଗୋଟେ ଗଛ ଯଦି ଏମିତି କହିପାରିବା, ଗୋଟେ ଗଛ ଆମର ଅଛି, ଗୋଟେ ପିଲାମାନେ ଗୋଟେ ବହୁତ ବଡ଼ ଗୋଟେ ଗଛ ଅଛି, ଗଛ ପିଲା ଫୁଲଟା ଏଠି ଫୁଟିଛି, ଏଠି ଗୋଟେ ଫୁଲ ଫୁଟିଛି, ହେଲେ ବର୍ଷା ପିଲାମାନେ ଗଛ ବୁନ୍ଦା ଉପରେ ପଡ଼ିବ, ଗଛ ଯେଉଁ ଫୁଲ ଉପରେ ପଡ଼ିବ, ଯଦି ପିଲାମାନେ ଝଡ଼ିକି ଆସିକି ସେ ପରାଗଣଟା କ'ଣ ଏ ଫୁଲ ଭିତରେ ପଡ଼ିବ, ତାହେଲେ ପିଲାମାନେ ତୁମ ସମ୍ଭବ ହେଇପାରିବ ନା? ଆଉ ପକ୍ଷୀ ପିଲାମାନେ, ପକ୍ଷୀ ମଧ୍ୟ ତୁମେ ଜାଣିଛ, ପକ୍ଷୀ ଏଠି ମୁହଁ ମାରେ, ସେଠି ମୁହଁ ମାରେ, ଏଠି ଫୁଲରେ ସେଠି ଫୁଲରେ ବସ, ସେ ଡାଳରେ ବସ, ଏ ଡାଳରେ ବସ, ଏମିତି କରିକି ପିଲାମାନେ ସେଠି ଏ ଜାଗାରୁ ସେ ଜାଗା ପକ୍ଷୀମାନେ ଘୁରି ବୁଲନ୍ତି, ସେମାନଙ୍କ ମାଧ୍ୟମରେ ମଧ୍ୟ ଆସିପାରେ। ଓକେ, ତ ପିଲାମାନେ ସେମିତି ହେଇକି କ'ଣ ହୁଏ? ବାୟୁ ମାଧ୍ୟମରେ ହେଉ, ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେଇ ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ଏହାପରେ ଗର୍ଭଧାନ ହୁଏ, ଏହାକୁ ପରପରାଗଣ କହନ୍ତି। ପିଲାମାନେ କ'ଣ କହୁଛି ନା, ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ, ଏହାକୁ ପରାଗନଳୀ କହନ୍ତି। ପରାଗନଳୀଟି କିଛି କୋଷ ରସ ସହିତ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। ଗୋଟିଏ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ଗଠନ କରିଥାଏ। ନଳୀ ନ୍ୟଷ୍ଟିଟି ପରାଗନଳୀ ମଧ୍ୟରେ ନଷ୍ଟ ହୋଇଯାଏ। ପୁଯୁଗ୍ମକ ଓ ସୁଯୁଗ୍ମକ ମିଳନକୁ ସମାୟନ କୁହାଯାଏ। ଗର୍ଭଶୀର୍ଷରେ ପିଲାମାନେ କହିପାରିବା, ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥ ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ଜାତ ହୁଏ। ପରାଗରେଣୁ ଏହି ପଦାର୍ଥରେ ସଂସ୍ପର୍ଶରେ ଆସି ଭିତର ଆବରଣଟି ଏକ ନଳୀ ଆକାରରେ ବାହାରି ଅଙ୍କୁରିତ ହୋଇଥାଏ। ଓକେ ପିଲାମାନେ, ବୁଝିପାରିଲ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଯଦି ବି କୌଣସି ବି ଚାପ୍ଟର ତୁମ ଡାଉଟ୍ ହେଉଛି ପିଲାମାନେ, ତୁମର କିଛି ବି ରିକ୍ୱାରମେଣ୍ଟ ଅଛି କୌଣସି ବି କ୍ଲାସ୍ର ହେଉ, ତା ପିଲାମାନେ ଇଂଲିଶ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ସବଜେକ୍ଟିଭ ଅବଜେକ୍ଟିଭ ଅଲ୍। ପିଲାମାନେ, ଆମର ବର୍ତ୍ତମାନ ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ ତୁମମାନଙ୍କ ପିଲାମାନେ ସିରିଜ୍ ଚାଲିଛି, ଜୋଗ୍ରାଫି ମଧ୍ୟ ପିଲାମାନେ ସିରିଜ୍ ଚାଲିଛି। ପିଲାମାନେ ସବୁ କ୍ଲାସ୍ର ମଧ୍ୟ ଅବଜେକ୍ଟିଭ ପିଲାମାନେ ଦୁଇ ଦୁଇ ଥର ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇ ସରିଲାଣି। ଓକେ, ଡେଲି ପିଲାମାନେ ଚାହୁଁଛ, ଡେଲି 12 PM ଆମର ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କରିପାର, ଯାହାଫଳରେ ପିଲାମାନେ ବହୁତ କିଛି ତୁମେ ଶିଖିବାକୁ ପାଇପାରିବ। ବହୁତ କିଛି ପିଲାମାନେ କ'ଣ ତୁମର ଆକ୍ୟୁରେସି କେତେ ହେଇଗଲାଣି ତୁମର ଏକ୍ଜାମ୍ ଆକର୍ଡ଼ିଂ, 90% ଆକର୍ଡ଼ିଂ ତୁମମାନେ ମଧ୍ୟ ଜାଣିପାରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ଏମିବାର ବିଭାଜନ ପ୍ରକ୍ରିୟା। ପିଲାମାନେ, କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିସାରିଛି ଗତ ବର୍ଷ। ଓକେ, ଅନୁକୂଳ ପରିସ୍ଥିତିରେ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ଥିବା ପ୍ରଚୁର ଖାଦ୍ୟ ପଦାର୍ଥ ମିଳିଲେ ଏମିବା ଶରୀର ବୃଦ୍ଧି ଘଟେ। ପିଲାମାନେ, ଅନୁକୂଳ ଯଦି ପରିସ୍ଥିତି ହେଇଥିବ, ପ୍ରତିକୂଳ ନୁହଁ ପିଲାମାନେ, ଅନୁକୂଳ ମାନେ ଭଲ ପରିସ୍ଥିତି ଯେଉଁଟା କୁହାଯାଏ। ତ ପିଲାମାନେ, ପ୍ରାୟ 25 ସେଲସିୟସ୍ ଥିବା ବା ପ୍ରଚୁର ଖାଦ୍ୟ ପଦାର୍ଥ ମିଳିଲେ ଏମିବା ଶରୀର ବୃଦ୍ଧି ଘଟେ। ଆଉ ଖାଦ୍ୟ ଗ୍ରହଣ ନ କରି କୋଷ ସମବିଭାଜନ ଦ୍ୱାରା ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଏ। ଏହାକୁ ଦୁଇ ବିଭାଜନ କୁହାଯାଏ ବା ପିଲାମାନେ ଦୁଇ ବିଭାଜନ କୁହାଯାଏ। ବହୁତ ଆକାରରେ ପହଞ୍ଚିଲା ପରେ ନିଜର କୂଟପାଦ ଗୁଡ଼ିକ ପ୍ରତ୍ୟାହାର କରି ଏହି ପ୍ରାୟ ଗୋଲ ଆକାର ଧାରଣ କରେ। ଓକେ, ବହୁ ବିଭାଜନ ପିଲାମାନେ କ'ଣ ନା ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ। ବାରମ୍ବାର ନେଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600 ଛୋଟ ନେଷ୍ଟି ତିଆରି ହୋଇଥାଏ। ଖରାଦିନେ ଏମିବା ରହୁଥିବା ଜଳାଶୟ ଶୁଖିଗଲେ କିମ୍ବା ଅତ୍ୟଧିକ ଥଣ୍ଡା ଯୋଗୁଁ ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଟିକା ଗଠନ କରେ। ଏହାକୁ କୋଷ୍ଟିକା ଭବନ କହନ୍ତି। ପିଲାମାନେ, ଯେତେବେଳେ କ'ଣ ହେବ, ଜଳାଶୟ ଶୁଖିଯାଉ କିମ୍ବା ପିଲାମାନେ ସେ ପାଣିଟା କ'ଣ ହେବ, ଅତି ଥଣ୍ଡା ଦିନେ ବରଫ ହୋଇଯାଉ, ଏମିବା କ'ଣ କରେ, ତା ପିଲାମାନେ ତା ଚାରିପଟେ ଗୋଟିଏ କ'ଣ କରିବ, ଆବରଣ କରିଦେବ, ତିନି ସ୍ତର ଗୋଟେ କୋଠର କରିଦେବ, ଯାହାକୁ ପିଲାମାନେ କ'ଣ କୋଷ୍ଟିକା ଭବନ ବୋଲି କହିଥାଉ। ଅନୁକୂଳ ପରିସ୍ଥିତିରେ କୋଷ୍ଟିକା ଫାଟିଯାଏ, କୋଷ୍ଟିକାରେ ଥିବା କୁନି ଏମିବା ମାନେ ବାହାରକୁ ଚାଲି ଆସନ୍ତି। ପ୍ରତ୍ୟେକ ନେଷ୍ଟି କିଛି କୋଷ ଜୀବକ ଦ୍ୱାରା ଆବୃତ୍ତି ହୋଇଥାଏ। ସେମାନଙ୍କର କୂଟପାଦ ସୃଷ୍ଟି ହୁଏ ଏବଂ ପରିବେଶରୁ ଖାଦ୍ୟ ଗ୍ରହଣ କରି ସାଧାରଣ ଜୀବନଯାପନ କରନ୍ତି। ଏହି ପ୍ରକ୍ରିୟାକୁ ସ୍ପୋରୁଲେସନ୍ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3, ଉଦ୍ଭିଦରେ ପରିଲିଖିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ପିଲାମାନେ, ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାର ହୋଇଥାଏ, ଯଥା ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ। କେତେ ପ୍ରକାର ପିଲାମାନେ? ଚାରି ପ୍ରକାର। ଅଲିଙ୍ଗୀ ଜନନ ନିମ୍ନୋକ୍ତ ପିଲାମାନେ କେତେ ପ୍ରକାର ହେଇଥାଏ? ଚାରି ପ୍ରକାର। କେତେକ ଶୈବାଳ ଜାତୀୟ ଉଦ୍ଭିଦ କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ନୂତନ ଜୀବରେ ପରିଣତ ହୋଇଥାଏ। ଏହାକୁ ବହୁ ବିଭାଜନ କୁହାଯାଏ। ପଏଣ୍ଟ ନମ୍ବର ଖ ପିଲାମାନେ, ଏହି ପ୍ରକ୍ରିୟା କେତେକ ବୀଜାଣୁ ଏକକୋଷୀ ଶୈବାଳର ନେଷ୍ଟି ଓ କୋଷ ଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଦୁଇ ବିଭାଜନ କୁହାଯାଏ। କଳିକନ ବା ପିଲାମାନେ କହିପାରିବା କୋରକୋଦ୍ଗମ। କୋରକୋଦ୍ଗମ ପିଲାମାନେ କ'ଣ ଦେଖେଇ ଦେଉଛି ଦେଖ ପିଲାମାନେ। କଳିକନ ବା କୋରକୋଦ୍ଗମ ପିଲାମାନେ କ'ଣ ନା ଏହି କଳିକା କ୍ରମଶଃ ଯେତେବେଳେ ପିଲାମାନେ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ, ଅଲଗା ହୋଇଯାଏ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ, ସେତେବେଳେ ପିଲାମାନେ ସମ୍ପୂର୍ଣ୍ଣ ରୂପ ଧାରଣ କରିନିଏ। ଏହି ପ୍ରକ୍ରିୟାକୁ କଳିକନ ବା କୋରଗଦ୍ଗମ କୁହାଯାଏ। କୋରକୋଦ୍ଗମ କୁହାଯାଏ। ପଏଣ୍ଟ ରଖ ପିଲାମାନେ, ଇଷ୍ଟ ଜାତୀୟ କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଏ। ପିଲାମାନେ କ'ଣ ହେବ, ଇଷ୍ଟ ଜାତୀୟ କବକରେ ମୂଳ ଯେଉଁ ମାତୃକୋଷ ପାଇଁ ଜାତ ହୋଇଥାଏ ଅପତ୍ୟ କୋଷ କଳିକା ବା କୋରକ ଆକାରରେ ସୃଷ୍ଟି ହୋଇଥାଏ। ରେଣୁଭବନ ପିଲାମାନେ କ'ଣ ନା ପେନସିଲିୟମ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି। ପାଇଥିୟମ ପରି କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଯେମିତିକି ୟୁଲୋଥ୍ରିକସ୍ ପରି ଶୈବାଳର ପିଲାମାନେ 4, 8 ବା ଅଧିକ ଚଳରେଣୁ ସୃଷ୍ଟି ହୋଇଥାନ୍ତି। ଛତୁ ଓ ଫିମ୍ପି ଜାତୀୟ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି ଓ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁ ଭବନ କୁହାଯାଇଥାଏ। ଓକେ ପିଲାମାନେ, ଦେଖ ପିଲାମାନେ, ଡିସ୍କସନ୍ କରିବା ଆମେ କହିଥିଲି ପିଲାମାନେ, ବୁକ୍ରେ ଆମେ ଡିସ୍କସନ୍ ଚାଲିଛି, ସମ୍ପୂର୍ଣ୍ଣ ବୁକ୍ ପିଲା ଡିସ୍କସନ୍ କ୍ଲାସ୍ ଆମେ କରିସାରିଛେ। ଏହା ପିଲାମାନେ ତୁମର ଯେହେତୁ କ୍ଲାସ୍ ଓନ୍ଲି ଫର୍ ସବଜେକ୍ଟ, ତୁମ ପିଲାମାନେ ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କଲେ ତୁମେ ବେଟର୍ ବୁଝିପାରିବ ବୋଲି ଭାବୁଛି। ଓକେ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ପିଲାମାନେ କୌଣସି ବି ଷ୍ଟୁଡେଣ୍ଟ ଯଦି ଦେଖୁଛ ଭିଡ଼ିଓ, ପିଲାମାନେ କିଛି ବେନିଫିଟ୍ ପାଉଛ, ଭିଡ଼ିଓ ଲାଇକ୍ କର। ଯଦି ପିଲାମାନେ କିଛି ବି ତୁମେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖ। ଆଉ ଯଦି ପିଲାମାନେ ଆମର ଆଗକୁ ମଧ୍ୟ କ୍ଲାସ୍ର ଅପଡ଼େଟ୍ସ ପାଇବାର ଅଛି, ତାହେଲେ ପିଲାମାନେ କ'ଣ କରିବ? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିବ। ବହୁତ ବହୁତ ଧନ୍ୟବାଦ।